Happy Diwali.
ସୁରକ୍ଷିତରେ ବାଣ ଫୁଟାନ୍ତୁ ଏବଂ ଶାନ୍ତିରେ ବାଣ ଫୁଟାନ୍ତୁ ନିଜ ପରିବାର ସହିତ ଏକତ୍ରିତ ହୋଇ।
Thank you.
Thank you.
ନମସ୍କାର, ଜୟ ଜଗନ୍ନାଥ। ମୁଁ ମୀନାକ୍ଷୀ। ମୁଁ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆଜି ଜାଣିଛନ୍ତି ଦୀପାବଳି। ଦୀପାବଳିରେ ଆମ ସ୍କୁଲରେ ଆଜି ଦୀପାବଳି ସେଲିବ୍ରେସନ୍ ହେବ ଆଉ ସବୁ ପିଲାମାନଙ୍କ ପାଇଁ ତ ନର୍ମାଲ ଯେଉଁ ଆମର ଝରାବତୀ ହଉ, କେଚଣ୍ଡି ହଉ, କ'ଣ ଆପଣମାନେ ଜାଣିଛନ୍ତି, ନର୍ମାଲ ପିଲାମାନେ ଯେଉଁଟା ମାନେ କ'ଣ କେୟାରଫୁଲି ଯେଉଁଟା ମାନେ ଏନ୍ଜୟ କରିପାରିବେ, ଯେଉଁ ଝରାବତୀ ହଉ, ଦୀପ ହଉ, ଇଏ ସିଏ, ସେଗୁଡ଼ା ଆମର ଆସିଛି। ଏଇଠି ଦେଖନ୍ତୁ, ତା ପ୍ୟାକ୍ କରାହେଉଛି, କାହିଁକିନା ସବୁ ପିଲାଙ୍କୁ ସ୍କୁଲ ତରଫରୁ ଦିଆଯିବ। ତ ଦେଖନ୍ତୁ, ଏଇଠି ସବୁ ପ୍ୟାକ୍ ହେଉଛି। ଦେଖନ୍ତୁ, କୋଉଟା ପିଲାମାନଙ୍କ ପାଇଁ କ୍ଷତିକାରକ ନୁହଁ। ଛୋଟ ଛୋଟ ଝରାବତୀ ହଉ, ଏଇଗୁଡ଼ା ସବୁ ପ୍ୟାକ୍ ହେଉଛି, ପିଲାମାନଙ୍କୁ ଦିଆଯିବ ବୋଲି। ଦେଖନ୍ତୁ। ଏଇଟା ଦେଖନ୍ତୁ, ମୁଁ କେବେ ଦେଖିନଥିଲି, ନୂଆ ଟାଇପ୍ର କ'ଣ ଗୋଟେ, କ'ଣ ଲେଖା ହେଇଛି ଦେଖନ୍ତୁ, ଗୋଲ୍ଡେନ ଡକ୍। ଏଇଟା କ'ଣ ଗୋଟେ ବାଣ କହୁଛନ୍ତି, ମୁଁ ଜାଣିନି। ଆପଣମାନେ କମେଣ୍ଟରେ କହିବେ ଏଇଟା କି ବାଣ। ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି। ଏପଟେ ଦେଖନ୍ତୁ, ଆମର ରଙ୍ଗୋଲି ପକାପକି ଚାଲିଛି ଫ୍ଲୋରରେ। ଦେଖନ୍ତୁ, କେତେ ସୁନ୍ଦର ରଙ୍ଗୋଲି ପକାଉଛନ୍ତି ମ୍ୟାଡ଼ାମ ମାନେ ଆଉ ଷ୍ଟୁଡେଣ୍ଟ ମାନେ ସବୁ ମିଶିକି। ଦେଖନ୍ତୁ, କେତେ ସୁନ୍ଦର ରଙ୍ଗୋଲି ପକାଉଛନ୍ତି। ଦେଖନ୍ତୁ, ଆମର ରଙ୍ଗୋଲି ଫାଇନାଲ ପଡ଼ିଗଲା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଦେଖନ୍ତୁ, ପାଖକୁ ନେଇ ଆସିବେ। ଦେଖନ୍ତୁ ରଙ୍ଗୋଲି କେମିତି, ତ କମେଣ୍ଟରେ କହିବେ। ଦେଖନ୍ତୁ, ମୁଁ ମୋ ରୁମ୍ର ସାମ୍ନାରେ ଦୀପ ଜଳେଇବି। ଦେଖନ୍ତୁ, ମୋ ରୁମ୍ ସାମ୍ନାରେ ମୋର ଦୀପ ଗୁଡ଼ା ଜଳେଇଦେଲି ଦି ସାଇଡ଼୍ରେ। ତ ବର୍ତ୍ତମାନ ଆମର ତୁଳସୀ ଚଉରା ମୂଳ ମୋ ତୁଳସୀ ମା ବୃନ୍ଦାବତୀ ଅଛନ୍ତି ଏଇଠି, ମୁଁ ଜାଣି। ଦୀପଟା ଯିବ, ସବୁଆଡ଼େ ଲାଗିବ ଦୀପ, ସ୍କୁଲର ସବୁଆଡ଼େ ଦୀପ ସବୁ ଲାଗିବ। ତ ଚାଲନ୍ତୁ, ଆପଣଙ୍କୁ କୋଉଠି କୋଉଠି ଲାଗୁଛି ଦେଖିବି। ମୁଁ ଆପଣମାନଙ୍କୁ ଦେଖେଇବି ଆମ ସ୍କୁଲରେ କେଉଁ କେଉଁ ଜାଗା ସବୁ ଦୀପ ଲାଗିଛି। ସ୍କୁଲ ତ ବହୁତ ବଡ଼, ତ ବହୁତ ଜାଗାରେ ଆମର ଦୀପ ଲାଗୁଛି। ତ କୋଉଠି କୋଉଠି ଲାଗୁଛି? ଏଇଠି ଗୋଟେ ଦେଖନ୍ତୁ, ଆମର ଲାଫିଂ ବୁଦ୍ଧ। ଲାଫିଂ ବୁଦ୍ଧ ପାଖରେ ବି ଦୀପ ଲାଗିଛି। ସବୁ ଏନ୍ଜୟ କରୁଛନ୍ତି। ଆଉ ଖାଲି ବାଣ ଫୁଟା ହେଉଛି ସବୁଆଡ଼େ। ଆଉ ଯେହେତୁ ସ୍କୁଲରେ ତ ଆମର ଯେଉଁ ଡେଞ୍ଜରିୟସ୍ କିଛି ଫୁଟାଫୁଟି ହେବନି, ନର୍ମାଲ ଝରାବତୀ ଇଏ ସିଏ ଆପଣମାନଙ୍କୁ ନିଶ୍ଚିତ ଦେଖେଇବି। ଆପଣମାନେ ସ୍କିପ୍ କରିବେନି, ସ୍କିପ୍ କଲେ କିଛି ଜାଣିପାରିବେନି। ପିଲାମାନେ କେମିତି ଏନ୍ଜୟ କରୁଛନ୍ତି ଟିକେ ଦେଖିବେ। ଦେଖନ୍ତୁ, ଏଠି ବି ଆମର ଦୀପ ଲାଗିଛି ଆଡମିନିଷ୍ଟ୍ରେଟିଭ ଅଫିସରେ। ଦେଖନ୍ତୁ, ଏଠି ବି ଦୀପ ଲାଗିଛି। ତ ଆମର ଏଇଟା ଯୋଉ ଏଇଠି ବି ଦୀପ ଲାଗିଛି, ତ ଏଠି ବି ଦୀପ ଲାଗିଛି। ସେଠି ପିଲାମାନେ ଚାଲନ୍ତୁ, ବାଣ ଫାଣ ଫୁଟାଉଛନ୍ତି। ଦେଖନ୍ତୁ, ପିଲାମାନେ କେମିତି ଝରାବତୀ ଝରଉଛନ୍ତି, କେୟାରଫୁଲି କେୟାରଫୁଲି ଝରଉଛନ୍ତି। ପିଲାମାନେ ପୁରା ଏନ୍ଜୟ କରୁଛନ୍ତି।
400 के ऊपर रन बनाए। पर ये देखिए,
ଆମେ ବର୍ତ୍ତମାନ ଲଗେଇବା ଆକାଶ ଛତା, ଦେଖିବା କ'ଣ ହଉଛି କ'ଣ।
बड़ा अच्छा प्रयास किया रोहित शर्मा ने, रन बचाया टीम के लिए।
ଦେଖନ୍ତୁ, ପୂଜାରେ ନନାଙ୍କ ପାଖରେ ଯିଏ ବସିଛନ୍ତି, ସିଏ ହେଲେ ଆମ ଚେୟାରମ୍ୟାନ୍ ସାର୍, ସ୍କୁଲର ଚେୟାରମ୍ୟାନ୍। ବହୁତ ଭଲ ମଣିଷ ଆଉ ବହୁତ ସାଧା ସିଧା ମଣିଷ ଜଣେ। ଦେଖନ୍ତୁ, ଡକ୍ଟର ଶାରଦା ସାର୍। ଆପଣମାନେ ଜାଣିଥିବେ, TSG ଗୁରୁକୁଲର ଚେୟାରମ୍ୟାନ୍ ସାର୍ ହେଲେ ଡକ୍ଟର ଶାରଦା ପ୍ରସାଦ ମିଶ୍ର। ବହୁତ ମହାନ ବ୍ୟକ୍ତିତ୍ୱ। ଭୋଗ ଖାଉଛୁ। ପିଲାମାନଙ୍କୁ ସବୁ, ଛୋଟ ପିଲାମାନଙ୍କୁ ତାଙ୍କ ୱାଇଜ୍ ସବୁ ଝରାବତୀ ଆସି ଦିଆଯିବ। ବଡ଼ ପିଲାମାନଙ୍କୁ ଏମିତି ସମସ୍ତଙ୍କୁ ବର୍ତ୍ତମାନ ଝରାବତୀ, କେଚଣ୍ଡି ବାଣ, ଛୋଟ ଛୋଟ ବାଣ ସବୁ ବଣ୍ଟାଯିବ। ମୁଁ କେଚଣ୍ଡି ଯୋଉଠି କହୁଛି, ମାଇଣ୍ଡ କରିବେନି। ଆମ ସେପଟେ ସେଟାକୁ କେଚଣ୍ଡି କୁହନ୍ତି, ଯୋଉ ରାଉଣ୍ଡ ରାଉଣ୍ଡ ହେଇକି କୁହନ୍ତି।
ଚକ୍ରି ବାଣ।
ଚକ୍ରି ବାଣ କହିଲା ସେଟା ଚକ୍ରି ବାଣ। ଆମ ସେପଟେ କୁହନ୍ତି କେଚଣ୍ଡି। ପିଲାମାନେ ଲାଇନରେ ଛିଡ଼ା ହେଇଛନ୍ତି। ଏବେ ଆମେ ଝରାବତୀ ଫରାବତୀ ସବୁ ବଣ୍ଟାଯିବ, ଦେଖିବ।
ତ ଆଜି ଆମ ସ୍କୁଲରେ ଫାର୍ଷ୍ଟ ଦିୱାଲିରେ ଆରତି ଆରମ୍ଭ ହେଲା। ସାଇ ମନ୍ଦିରରେ ଆମର ଆରତି ହେଲା। ତାପରେ ଭୋଗ ଖାଇକି ଆମକୁ ସମସ୍ତଙ୍କୁ ବାଣ ବଣ୍ଟା ହେଲା ଇକ୍ୱାଲି, ଯୋଉଟାକି ଝୁରଝୁରି ବାଣ ଆଉ ଚକ୍ରି ବାଣ। ବେଶୀ ବଡ଼ ବଡ଼ ବାଣ ଯେହେତୁ ଆମେ ଷ୍ଟୁଡେଣ୍ଟ, ସେଥିପାଇଁ ଆମେ କେୟାରଫୁଲି ଫୁଟେଇବା କଥା। ସେଥିପାଇଁ ଆମେ ଏଇଠି ବାସ୍କେଟବଲ୍ ଗ୍ରାଉଣ୍ଡ, ବାକି ସବୁ ପିଲାମାନଙ୍କୁ ଗୋଟେ ଗୋଟେ ଗ୍ରାଉଣ୍ଡ, ସେଇଠି ସବୁ କେୟାରଫୁଲି ଆମେ ଫଟାକା ଫୁଟେଇବୁ।
ଦେଖନ୍ତୁ, ଆମର ଏଇପଟ ସାଇଡ୍ରେ ଟୋଟାଲ ଗର୍ଲସ ମାନେ ସବୁ ଝରାବତୀ ବାଣ ଫାଣ ସବୁ ଫୁଟାଉଛନ୍ତି। ଗର୍ଲସ ଏ ସାଇଡ୍ରେ ଦେଖନ୍ତୁ, ସବୁ ଗର୍ଲସ। ଦେଖନ୍ତୁ, ପୁରା କୁନି କୁନି ପିଲାମାନଙ୍କ ସହ ମୁଁ ଝରେଇଲି ଝରାବତୀ। ଦେଖନ୍ତୁ, ପୁରା କେୟାରଫୁଲି। ଦେଖନ୍ତୁ, କେତେ କୁନି କୁନି ପିଲା, କେତେ କ୍ୟୁଟ୍ ଲାଗୁଛନ୍ତି। ଦେଖନ୍ତୁ, ଆମେ ଗ୍ରାଉଣ୍ଡରେ ଏବେ କ'ଣ କରିବା? ବାଣ ଫୁଟେଇବା। ବାଣ ଫୁଟେଇବା କିମ୍ବା ଫିଷ୍ଟ ଏମିତି ଟାଇପ୍ର ଝରାବତୀ। ଆମର ସେଇଟା କ'ଣ?
ଚକ୍ରି ବାଣ।
ଚକ୍ରି ବାଣ ଆଉ କ'ଣ? କୁମ୍ପି ବାଣ। କୁମ୍ପି ବାଣ, ଏମିତି ନର୍ମାଲ ବାଣ ହିଁ ଫୁଟେଇବା। ଦେଖନ୍ତୁ, ମୁଁ ଝରେଇଲି ଝରାବତୀ। ପୁରା ମଜା ଆସିଗଲା ରେ, ମଜା ଆସିଗଲା। ଆଉ ଗୋଟେ ଷ୍ଟୁଡେଣ୍ଟ ବି ଆସିଲା, ସିଏ ବି କହିଲା, "ମ୍ୟାଡ଼ାମ୍, ମୁଁ ବି ଆପଣଙ୍କ ସହିତ ଝରେଇବି।" ଦେଖନ୍ତୁ। ଦିୱାଲିରେ କେତେ ମଜା ଆସୁଛି। ଦେଖନ୍ତୁ, ଆମର ଗୋଟେ ମ୍ୟାଡ଼ାମ୍, ଆପଣମାନେ ଜାଣିଥିବେ। ଦେଖନ୍ତୁ, ମୋର ଜଣେ sir.
Hi. Happy Deepavali, all the viewers. இனிய தீபாவளி நல்வாழ்த்துக்கள்.
இனிய தீபாவளி நல்வாழ்த்துக்கள்.
It means happy Deepavali to everyone, to all the viewers.
ତମମାନେ କେତେ ଖୁସି ଅଛ?
No, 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 no. No, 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 no.
ଦେଖନ୍ତୁ, ମୁଁ ଗୋଟେ ହୋଇ କେମିତି ଲଗାଉଛି, 10 ଥର ଲଗାଉଛି, ମୋତେ ଡର ଲାଗୁଛି। ଦେଖନ୍ତୁ, ଏଇଟା ଗୋଟେ ଛୋଟ ବାଣଟିଏ, ନାଁ ହଉଛି କ'ଣ? ବଟରଫ୍ଲାଏ। ଦେଖିବା କେମିତି କ'ଣ ହଉଛି, ଚାଲନ୍ତୁ କରିକି ଦେଖିବା। କୁହନ୍ତୁ। ବଏଜ୍ ମାନଙ୍କ ସାଇଡକୁ ଯିବା, ଦେଖିବା ବଏଜ୍ ମାନେ କେମିତି କ'ଣ କରୁଛନ୍ତି। ଏପଟେ ତ ସବୁ ଗର୍ଲସ ମାନେ ଫୁଟାଉଛନ୍ତି, ବାକି ବଏଜ୍ ମାନଙ୍କ ସାଇଡକୁ ଯିବା।
ତ ଆପଣ ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଚାଲନ୍ତୁ, ଖାଇବା କ'ଣ ହେଇଛି ଦେଖିବା। ଡିନରରେ ପୁରୀ ହେଇଛି ଆଉ ପାୟସ ହେଇଛି ଆଉ ହେଉଛି ବୁଟ ଡାଲି ଆଳୁ। ଦେଖନ୍ତୁ, ଆମର ବାଣ ଫୁଟା ଆଉ ଖାଇବା ପିଇବା ସବୁ ହେଇଗଲା। ଏମିତି ଏଭ୍ରି ଇୟର୍ ଦିୱାଲି ଆସିଲେ ଆମର କେୟାରଫୁଲି ପୁରା ସେଫ୍ଟିର ସହିତ ପିଲାମାନେ ଆମର ଦୀପାବଳିରେ ଏମିତି ବାଣ ଫାଣ ଫୁଟାନ୍ତି, ନର୍ମାଲ ବାଣ ଗୁଡ଼ା ଯେଉଁମାନେ ଯେଉଁ ସବୁ ଆପଣଙ୍କୁ ସେୟାର କଲି। ମୁଁ ବି ଏନ୍ଜୟ କଲି, ପିଲାମାନେ ବି ଏନ୍ଜୟ କରୁଥିଲେ ଆଉ ବହୁତ ମଜା ବି ଆସିଲା। ବାସ୍, ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଫଟାଫଟ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ଟି କ୍ଲିକ୍ କରିବା ସହିତ ଅଲ୍ ଅପସନ୍ ଉପରେ କ୍ଲିକ୍ କରିଦେବେ। ଗୋଟେ ଗୋଟେ ଲାଇକ୍ ବି କରିବେ, ବୁଝିଲେ? ଗୋଟେ ଗୋଟେ ଲାଇକ୍ ବି ଦେବେ, କମେଣ୍ଟ କରିବି କହିବେ କେମିତି କ'ଣ ଲାଗିଲା ନାହିଁ। ରହିଲି, ଜୟ ଜଗନ୍ନାଥ, thank you.